ଘୁରି ଯାଇଥାଉ। କ'ଣ?
ଭଲ ଚଟଣି କରୁଛ ଜାଣିଲ। ହଁ।
ହଁ, ତୁ ବ୍ୟସ୍ତ କାହିଁ ହଉଛୁ?
ବେଷ୍ଟ ହଁ। ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସକାଳ ଜମାରୁ 9ଟା ବାଜିଛି। ସବୁ ଯାକ କାମ ସବୁ ମାନେ ଗ୍ରହଣ ଲାଗିଥିଲା ବୋଲି ସକାଳୁ ଆମେ ସବୁ ଗାଧା ପାଧା କରିଦେଲୁ, ପୂଜା ପତ୍ର ବି ସାରିଦେଇଛି। ତ ଯାଉଛି ଅବିକା ଜଳଖିଆ ଫଳିଖିଆ ବନେଇବି। ଏ ତ ଉପରେ ଯାଇ ଦାଢ଼ି ବାଳ ତାଙ୍କର ବନଉଛନ୍ତି। ଆଉ ଜଳଖିଆରେ କ'ଣ କିଣିକି ଆଣିଥିଲି ଖାଇବି? ଆମେ ଯାଉଛୁ ରୁଟି ଆଉ ଆଳୁ ବାଇଗଣ ସନ୍ତୁଳା କରିଦେବି। ପିଆଜ ସବୁ ଆଜି ପର୍ଦା ପର୍ଦା ଘର ବହୁତ ଲୁଗାପଟା ଥିଲା, ସବୁ କଚାକଚି କରିଦେଇଛି। ଆଉ ଯାଉ ଟିକେ ଜଳଖିଆ ବନେଇଦେ, କାହିଁକିନା ଏତେ ମୁଣ୍ଡ ଥଣ୍ଡାରେ ପିନ୍ଧୁଛି, ଥଣ୍ଡା ପ୍ରବଳ ଯେହେତୁ ପଡ଼ିଲାଣି ନା, ତ ଗାଧେଇଲା ବେଳକୁ ନାକ ପାକ ପୁରା ବନ୍ଦ ହେଇଯାଉଛି। ତ ଯାଉଛି ଭଡ଼ା ଭଡ଼ା ଜଳଖିଆ ଖାଇଦେ। ବୁବୁ ବି ଗାଧେଇ ସାରିଲାଣି, କିନ୍ତୁ ଏ ଲୋକ ଗାଧେଇ ନାହାନ୍ତି। ଘର ଏବେ ପୁରେଇ ଦେବିନି। ସେ ସକାଳ ଛାତ ଉପରେ ବସି ତାଙ୍କର ଦାଢ଼ି ବାଳ ବନାଉଛନ୍ତି। ସେଠୁ ଆସିଲେ ସେ ତାଙ୍କୁ ଗାଧେଇବେ, ତାପରେ ଯାଇ ଆପଣଙ୍କୁ ଦେଖେଇ ତାଙ୍କୁ ଆସିଲେ। ତ ଚାଲନ୍ତୁ, ଭଟା ଫଟା ମୁଁ ଟିକେ ରୁଟି ଆଉ ସନ୍ତୁଳା କରିଦିଏ।
ବିଶ୍ୱାସ କରନ୍ତୁ, ଏକରେ ପାଣି ଏବେ ଧୀରେ ଧୀରେ ବନ୍ଦ ହେଲାଣି। ବର୍ଷା ପାଣି ସବୁ ଧୀରେ ଧୀରେ ଶୁଖିଲାଣି। ଦେଖ, ବାରି ବି ଧୀରେ ଧୀରେ ଦେଖୁଛ, ବାରି ଟୋଟାଲ ପାଣି ଶୁଖିଲାଣି। ଏଗୁଡ଼ା ସଫାସୁଫି କରିବି। ଆଉ କବିତା ସକାଳୁ ଉଠିକି ମାନେ ଆଉ ଶୋଇବାକୁ ଦେଉନାହିଁ। 6ଟା ବେଳୁ ଉଠିକି ପୁରା ମୋତେ ଉଠେଇଲା। ମୁଁ ଗଲି ଛାତ ଉପରୁ ଟିକେ ଦାଢ଼ି କଟାକଟି କଲି। ତାପରେ କବିତା ପୁରା ଟୋଟାଲ ଯେତେ ସବୁ ଥିଲା ଘରର, ମାନେ ବେଡ଼ସିଟ୍ ଫେଡ଼ସିଟ୍ ଲଗେଇ ଘର ଧୁଆ ଧୁଇ ଛିଞ୍ଚ ତରକାର କଲା। ଏବେ ମୁଁ ଗାଧୁଆ ଫାଧୁଆ ହେଇକି ଫ୍ରେଶ୍। କବିତା, ଓହ ହୋ ପ୍ରଭୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମାର୍କେଟ ଆଡ଼ୁ ଆସି ପହଞ୍ଚିଲି। ହେଲା, ମାନେ ସକାଳୁ ଆଜି କାମ ବି ଟିକେ ମୋର ଥିଲା। ଆଉ କବିତା ତ ଯେଉଁ ଚନ୍ଦ୍ରଗ୍ରହଣ ଲାଗିଥିଲା ଆକ୍ଚୁଆଲି। ହାଇ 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 high, ଆମର ହିରୋ ରପନ ଟାଣ୍ଟ ଟୋକା ଆମର ଇଏ ପୁରା। ଭାଇ, ତୁ ଚୁଟି ଦେଇଦେ ରେ ମୋତେ ସାଇଲି। କାଇଁ, ତୁ କ'ଣ ସାମ୍ପୁ ମାରିନୁ? ସୋ ଫ୍ରେଣ୍ଡ, ଟିକେ କହିବ ସାଇଲି ଚୁଟି କେମିତି ଅଛି?
ଦେଖ କେମିତି ହଉଛି ଦେଖ।
ଆ ହଁ, କୁହ ଅନେଇଲ ଏଇ।
ତମର ତ କେବେ ହବ ନାହିଁ।
ତୋ ବୋପା ଯାହା ହଉ ତୋତେ ଗୋଟେ ଛୁଆ ଜନ୍ମ ଦେଇଛି, ଆମେ ଆଉ କ'ଣ କରିବି? ଶୁଣ, ବତକୁ ଭାତ ଦେଇନାହିଁ, ଯଦି ଦବୁ ଦେଇଦେ, ଦେଇଦେ। ଅଣ୍ଡା ତ ଗିଳିଲା ବେଳେ ଗିଳି ଦେଉଛୁ ଚୋରଙ୍କ ଭଳିଆ, ଆଉ ଦବ ନାହିଁ କେମିତି ହେଇଛି? ତ ଫ୍ରେଣ୍ଡ, ଏମିତିଆ ବିଷୟ ରହିଲା। ତେଣୁକରି ଆଜି ରବିବାର ମାର୍କେଟ ବି। ଆଉ କବିତା କହିଲା ମୋତେ ବାଧା ଫାଧା ହେଇଯାଇଛି, ଆଉ ସେସବୁ ଆଣ ନାହିଁ, ଲେଟ୍ ଲାଟ୍ ହେବ, ଆଉ ଆମେ ସାଦା ଖାଇଦେବୁ। କିନ୍ତୁ ତଥାପି ତାକୁ ମୁଁ ୱାର୍ଣ୍ଣିଂ ଦେଇଦେଲି, ଭାଇ ଦେଖ, ସାଦା ଖାଇଲେ ତ ଆଉ ହେବ ନାହିଁ। ତୋର ଯଦି ମାନିବାର କଥା ତୁ ମାନେ, କିନ୍ତୁ ମୁଁ ମୋର ପଞ୍ଚୁକ 5 ଦିନ ମୁଁ ମାନେ, ଧୋବେଶ୍ୱର ମନ୍ଦିର ଯାଏ, ଠାକୁରଙ୍କ ଜାଗା ମୁଁ ଯାଏ। ଏଇଟା ପ୍ରତିବର୍ଷ ହୁଏ, ମାନେ ହେବ, ସବୁଦିନ ପାଇଁ ଏସବୁ ହେବ। ଆଉ କିନ୍ତୁ ମୁଁ ମୋ ଇଚ୍ଛା ଯେତେବେଳେ ହେବ ମୁଁ ମୋର ଖାଇବି, ତୁ ତୋର ଖାଇକି ନ ଖା। ତ କଣ୍ଡିସନ୍ ଏତିକି ହେଲା ପରେ ତା ପରର ଯେଉଁ ଘଟଣା ହେଲା, ସେ ତାର ଭାତ ଡାଲି କରିଦେଲା, ଅପେକ୍ଷା ରହିଲା କ'ଣ ତରକାରୀ ଭଲ ମନ୍ଦ ଆଣ। ମୋତେ କହୁଥାଏ ପନିର ଟିକେ ଆଣ, ପନିର ତରକାରୀ କରିଦେଇ ଖାଇଦେବା। ମୁଁ କହିଲି, ଆରେ ପନିର ତରକାରୀ କରି ଖାଇଦେବୁ ଠିକ୍ ଯେ, ସେଥିରେ ବି ତ ପଇସା ଖର୍ଚ୍ଚ ହେବ ନା? ନା କହିଲା ହଁ। ମୁଁ କହିଲା ହଁ, ଯଦି ଆଉ କ'ଣ ଅଲଗା କରୁଛୁ କର। କହିଲା ମୁଁ ଆଉ କିଛି କରିପାରିବିନି, ଡାଇରେକ୍ଟ ଶୋଇଲା। ବୁଝିଲୁ? ସୋ ଦେଖ, ଦେଖୁଛ ନା ନାଇଁ? ଏ ଭାଇରେ, ଏ ଧନିଆ, ଗାଜର, ଏ କୋବି ଆଉ ଏ ବଟରଟା ଆଇଛି।
ଆଉ ଯାହା ତ ବଞ୍ଚିବ, କାଲିକି ଆମର ପାସ୍ତା ହବ ଆଉ।
ତୁ ତ ଆଗେ ଖାଇବୁ ଆଉ।
ଆମେ ଆଗେ।
ଏ ଯୋଉ ଜିନିଷଟା ହବ, ଆ ଦେହରେ ହବ କ'ଣ? ସବୁ ନୂଆ ଭେରାଇଟି ହବ, ସବୁ ନୂଆ ଭେରାଇଟି ହବ। ତେଣୁ କରିକି ଆମେ ଆଗକୁ ଆଗକୁ ବଢ଼ିଯିବା। ସମୟ ବହୁତ ଅଭାବ, କରିକି ଖାଇବାର ଅଛି। ଭୋକ ଜୋର। ଯଦି ଆପଣମାନଙ୍କ ଘରେ ମୁଁ ବସିଥାନ୍ତି, ଭୋକ କହିଦେଇଥିଲେ ମାନେ ଆପଣଙ୍କ ସାଥିରେ ମୁଁ ଖିଆପିଆ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଭୋକ ଜୋର, କରିବା କ'ଣ? ତ ଯାଉଛି, ମୁଁ କ'ଣ ପ୍ରସ୍ତୁତି କରୁଛି ଦେଖ। କାହିଁକିନା ସେ ଜିନିଷଟା ମୁଁ ଖାଇଥିଲି ମାର୍କେଟରେ, ମୋତେ ବିଶ୍ୱାସ ହେଲା ନାହିଁ ଏମିତି ବି ଟେଷ୍ଟ ହୁଏ।
କ'ଣ?
ତୋତେ ତ ଏଇଠି କହିଦେବି କ'ଣ କ'ଣ, ଆଉ ପୁଣି ଦେଖେଇବି କ'ଣ? ସବୁ ତ ଏଇଠି ଖୋଲିଦେବି। ଜିନିଷଟା ମୁଁ ପ୍ରସ୍ତୁତି କେମିତି କରିବି? ତୁ ନଜର ଲଗେଇ ଦଉଛୁ, ନଜର ଲଗେଇ ନଜର ଲଗେଇ ଦଉଛୁ।
କୋବି ପକୋଡ଼ା, କୋବି ପକୋଡ଼ା। କୋବି ପକୋଡ଼ା, କୋବି ପକୋଡ଼ା।
କୋବି ପକୋଡ଼ା?
ଆଉ?
କୋବି ପକୋଡ଼ା ଆପଣ ଖାଇନାହାନ୍ତି? କହୁଛି କୋବି ପକୋଡ଼ା।
କୋଉ ପକୋଡ଼ା?
କୋବି ପକୋଡ଼ା ନୁହଁ, ଇଏ ପୁରା ଏମିତିଆ ଭେରାଇଟି ଜିନିଷ ହବ, ମାନେ ଯାହା
ଅଣ୍ଡା ପକୋଡ଼ା। ଆରୁ ଆରୁ।
ତୁ କିଛି ଜାଣିଛୁ? ହଁ, ମୋ ବୋପା ହେଇଯାଉଛୁ, ତୁ ଜାଣିପାରୁନୁ।
ଛେଳି ପକୋଡ଼ା।
ଆଉ ଥରେ କ'ଣ କରିବା କହିଲୁ? ହେଇ, ଆଉ ଥରେ ଛାଡ଼ଖାଇ ଆଡ଼କୁ କ'ଣ କରିବା କହିଲୁ? ଗୋଟା ଗୋଟାଳିଆ
ଛେଳି।
ତୁ ଯା ବେ। ତୁ ବହୁତ ଭଲ ଟୋକାଟା ନୁହଁ।
କୁହ କୁହ, କ'ଣ ଆଣିବା ଗୋଟାଳିଆ କହିଲୁ ତା କଥା।
ତାର ଆଜି କୁମାର ପୁନେଇ।
ଯାଉଛି, ରହୁନା।
ସୋ ଗାଇଜ୍, ଚାଲନ୍ତୁ ଏଠି ୟାଙ୍କ ପାଖରେ।
କ'ଣ ଆଣିବ ଗୋଟାଳିଆ କୁହ। ସକାଳୁ ସଜ ହେଇଛି, ମେକଅପ୍ ଛାଡ଼ିଗଲା ବୋଲି ଅବିଆ ନେଇକି ଆଇଛି।
I Pushpa, I Tommy, I Pushpa, I Tommy. So friend, ଚାଲନ୍ତୁ, ମୁଁ ଏକା କ'ଣ ପ୍ରସ୍ତୁତି କରୁଛି ଆପଣମାନେ ଦେଖିବେ। ଇଏ ମା ପୁଅ କୁଆଡ଼େ ଗଲେ, ତାଙ୍କୁ ବି ଟିକେ ଦେଖିବା। ଚାଲ। I Bubun ବାବୁ, ନମସ୍କାର। ଆରେ ଇଆଡ଼େ ଆସ। କ'ଣ ଖାଲି ଘିର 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 ହେଇଯାଉଛ ଖାଲି? ନିଦ ଜୋର କି? ହଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ମୁଁ ଆଗେ ପ୍ରିପାରେସନ୍ ହେଇଯାଏ ଯେ ଜିନିଷ ଆଇଟମ୍ ଯାହା ହେବ, ଏ ସବୁ ଆଜ୍ଞା ଧୀରେ ଧୀରେ ମୁଁ ସବୁ ନେଇ ଆସିଛି।
ଆକ୍ଚୁଆଲି ଛାତ ଉପରକୁ ନେଇଯାଇଛି, ଘର ଭିତରେ ଶୀତ କରୁଛି। ତ ଆମେ ବର୍ତ୍ତମାନ ପ୍ରିପାରେସନ୍ ଆଗେ ହେବା ଆଗେ। ପୁରା ଏଇ ବଡ଼ ବଡ଼ ଭାଗ ରହିବ ନାହିଁ, ଚୁନା ଚୁନା ଭାଗ ରହିବ। ଏକୁଟିଆ ପାଇଁ ପାଣି।
ଆ।
ଆରେ ନମସ୍କାର ବୁବୁନ ବାବୁ, ନମସ୍କାର, ଆସ ଆସ।
ହାତ ମଗେଇଲେ ଇଏ ଦବ ତ ଦିଅ, ମୁଁ ଘଷିବି।
ତୁ ଘଷିବୁ ତ ହାତ ଘୁରି ଯାଇଥାଉ ଏତିକି।
ସେତିକି ଥାଉ ମ।
ହଁ।
ମା।
ଓ।
ଦିଅ ତାଟିଆ।
ତାଟିଆ କ'ଣ କରିବ? ଯା ନେଇଯିବ, ଯା ଘରୁ ନେଇଯିବ, ଯା ଘରକୁ ନେଇଯିବ, ଯା।
କଣ କରିବ?
ଯା ଘରକୁ ନେଇଯିବ, ଯା ଘରୁ ନେଇଯିବ, ଯା ଘର କରିବ ଆକୁ।
ଇଏ ବି କଟା ହବ ନା, ଆକୁ ବି ଛେଲା ହବ।
ହାତ ଛେଲି ହେଇଯିବ, ହୁସିଆରି।
ଦେଖି ଚାହିଁ ଛେଲିବା ନା, ଆକୁ ଦେଖି ଚାହିଁ ଛେଲିବାକୁ ପଡ଼ିବ। ମଜା କିଛି ଅଲଗା ରେ ଭାଇ। ଯାଇଛି। This is eating. ହଉ ନିଅ, ଖାଅ। ହଁ, ୱାଓ।
ପନିକି ପନିକି ଗୋଟେ ପଛୁ। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ସେ ଚାଲନ୍ତୁ ଟିକେ କ୍ୟାପ୍ସିକମ୍ ବି କାଟିଦେବା। ଓକେ, ସୋ ଆସନ୍ତୁ ଗାଇଜ୍, ଇଏ ରହିଲା ଆମର କ୍ୟାପ୍ସିକମ୍, ଇଏ ରହିଲା ଆମ କ୍ୟାପ୍ସିକମ୍ ଗୋଟା ଫାଳିରେ। ଓକେ, ଗୋଟା ଛୋଟ ଛୋଟ କରି ଟିକେ ଟିକେ କାଟିଦେଲେ ବି ହେଇଯିବ। ତୁ ଗାମୁଛା ଆଣିଲୁ? ହଁ।
ହୁଁ।
ଦେ ସେ ଗାମୁଛାଟା ଇଆଡ଼େ।
ଭଲ ସଫାଟା ଏଇଟା।
ସଫା ତ? କୋବିରୁ ପାଣିଟା ପୁରା ବାହାରି ଯିବାର ହେଉଛି। କୋବିରୁ କୋବି କେମିତି ବାହାର କରିବା?
ଚୁପୁ ଟିକେ ଚିପୁଡ଼ି ଦେବ ଏକଦମ। ପାଣି ସତରେ ବାହାରିବ? ହଁ, ବାହାରିଲା, ବାହାରିଲା।
ଦେଖୁନୁ।
କେତେ ପାଣି ବାବା!
ପାଣି ଟିକେ ଦେଖ।
ହେଲା ଚାଉମିନ ରୋଲ୍ ଭଲ ହବନି? ହଁ।
ତୁ କର।
ତ ଫ୍ରେଣ୍ଡ, ନିହାତି କମେଣ୍ଟ କରିବେ। ଆମେ ଭାବୁଛୁ ଗୋଟେ ଫାଷ୍ଟଫୁଡ଼ ଦୋକାନ ଦେବା ବୋଲିକିନା।
ହୋଟେଲ ତ ଦେବାକୁ କହୁଛନ୍ତି ଦି ଜଣ, ବୁଝିଲୁ? ଦି ଜଣ ତ ହୋଟେଲ ଦେବାକୁ କହୁଛନ୍ତି। ହଉ, ସୋ ଫ୍ରେଣ୍ଡ, ବର୍ତ୍ତମାନ ମଇଦା ଏଥିରେ ଟିକେ ଚକୁଟି ଦେବା ମଇଦା।
ବାବା, ଆଉ ଟିକେ ଦିଅ। ଆଉ ମୋ ପେଟକୁ ପାଇବନି ପରା।
ଆମେ ନାଇଁ।
ନା, ଆଉ ଟିକେ।
ଏ ବହି ହବ, ଏଡ଼ିକି ଏଡ଼ିକି ସବୁ ରହିବ ଆଉ।
କର, ରାତି ଦିନ ଫ୍ରିଜ୍ ରଖିଦେବ ତମ ଫ୍ରିଜ୍, ତମ ଭାଇଙ୍କ ଫ୍ରିଜ୍ରେ 8 ଦିନ ଖଣ୍ଡେ ଖାଉଥିବ ତା ବସିକିନା।
ତ ଟିକେ ରିଫାଇନ୍ ଟିକେ ଅଳ୍ପ ଟିକେ।
ବୁବୁ ମନ ଦୁଃଖ ହେଇଗଲା ଦେଖୁଛ? କାହିଁ କହିଲ? ହୁଁ, କାହିଁ କହିଲ?
ମିକ୍ସ କରିଦେବା। ଏଇ ଏଠିକି ଦେଖା, ମୋବାଇଲ ପୁରା ପାଖକୁ ଆଣି ମିକ୍ସ କରୁଛି ମୁଁ।
ଦେଖ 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 ଦେଖ, ପାଣି ହେଇଗଲା କିରେ? ତ ଫ୍ରେଣ୍ଡ, ଇଏ ବାପ ପୁଅଙ୍କୁ ଯାହା ଥଣ୍ଡା ହେଇଥିଲା ହେଇଥିଲା, ତାପରେ ମୋତେ ବି ଥଣ୍ଡା ଧରାନି। ଆଜି ସକାଳୁ ଯେଉଁ ଗାଧୁଆ ପାଧୁଆ ଯେଉଁ ସବୁ କରିଦେଲି, ତ ସବୁ ଧୁଆ ପୋଛା କଲି। ବାପରେ, ମୋ ନାକ, ମୋ ତଣ୍ଟି ଫଣ୍ଟି ଏତେ ଦରଜ ହେଉଛି ଯେ ମାନେ ନଇଁ ପଡ଼ିଲାଠୁ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆଉ ଥଣ୍ଡାରେ ମୋ ନାକ ମାନେ ପୋଡ଼ା ହେଉଛି ଶୁଁ ଶୁଁ ହେଲାଠୁ। ଆଉ ବଢ଼ିଆ ପାଗ କରିଛି, ଥଣ୍ଡା ଥଣ୍ଡା ପାଗ କରିଛି, ବହୁତ ବଢ଼ିଆ ବି ଲାଗୁଛି ବୁଲିବାକୁ ଛାତରେ। ଆଉ ଖାଲି ଇଚ୍ଛା ଟିକେ ଶୋଇପଡ଼ିବ, ଶୋଇପଡ଼ିଲାଠୁ ଖାଲି ଥଣ୍ଡା ଲାଗୁଛି, ଶୀତ ଶୀତଟା ଖାଲି ଲାଗୁଛି। ଆଉ କ'ଣ କରିବା, ବଢ଼ିଆ ଲାଗୁଛି। କଲରିଂ ଗୁଡ଼ା ସବୁ ସେପଟେ କରିଛନ୍ତି, ଘର କଲରିଂଟା ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ ଲୋକ ଆମକୁ ଡାକିକିନା ଛାତରେ ଖାଲି ହଳ ବୁଲଉଛନ୍ତି, କ'ଣ କରିବ ସେଇଟା ଡାକିକି?
ବାନ୍ଧିକି ବୋଧେ ଗାଈରେ।
ହାଁ, ଗଲା ଡାକିକିନା ହଳ ବୁଲଉଛନ୍ତି। ପୁଅ ଦେଖିଲା ତା କାମରେ ବ୍ୟସ୍ତ, ଇଏ ତାଙ୍କ କାମରେ ବ୍ୟସ୍ତ। ମୁଁ ଗଲା ଏଇଠି ହଳ ବୁଲୁଛି। ଆଉ ମୋ ସାଙ୍ଗରେ ଆସ ଆସ ବୋଲି ସେ କ'ଣ କ'ଣ ନ କରୁଛନ୍ତି ବୋଲି ଠିକଣା ନାହିଁ।
ହଳ ମୁଁ ବୁଲେଇ।
ସେ କ'ଣ ସେଗୁଡ଼ା କରୁଛ? ସେଇଟା ନ ବୋଉଛ କାହିଁକି?
ଅଷ୍ଟକିଳା ଅଷ୍ଟକିଳା ତିଆରି ହେଉଛି, ଯିଏ ଗପିବ ତାଠି ଇଏ ପଶିବ ଯାଇକି।
ତମ ପାଟି ଆଡ଼େ ମାରି ମୋ ପାଟିରେ ପୁରେଇ ଦେ, କ'ଣ ଗୋଟେ ନାହିଁ।
ମୋ ପାଟିରେ ପୁରେଇ ଦେ ମାଇକଟା।
ମାଇକଟା ଜଲ୍ଦି ଜଲ୍ଦି କ'ଣ କରୁଛ ଗୋଟେ କହିବ ନା ଆଉ ଗୋଟେ ଭଲ ଗଲା।
ଦେଖିକି ବୁଝେଇଦେବି।
ହଁ, ଖାଇବୁ ଖାଇବୁ, କ'ଣଟା ଖାଇବୁ ଆମେ? ହଁ, ଯେମିତି ଲାଗୁଛି ବିରାଟ କ'ଣ ରେଷ୍ଟୁରାଣ୍ଟ ଗୋଟେ କେମିତି ଭଲ ରାନ୍ଧିବ ତ। ହଁ, ପାଣି କ'ଣ ମୁଁ ଧରିକି ବୁଲୁଛି? ହଁ, ପାଣି ଦବ।
ମୋତେ ଶିଖା ନା। ସୋ ଫ୍ରେଣ୍ଡ, ଏ ମାଲ ମସଲା ଆମର ରେଡି।
କ'ଣଟା କହୁଛ? ହଁ, କ'ଣ ହେଲା?
ତୋତେ ଟିକେ ନ ଦେଖିଲାଠୁ ମୋର କ'ଣ ହେଇଯାଉଛି?
ମୋ ବୋପାଲ।
ତୁ ଟିକେ ମୋ ପାଖେ ପାଖେ ରହ।
ମୋର କାମ ନାହିଁ, ତମକୁ ଜଗିକି ବସିବେ ଏଠି।
ତୁ ଟିକେ ମୋ ପାଖେ ପାଖେ ରହ। ତୁ କ'ଣ କରୁଥିଲୁ ମୋତେ କହିଲା ଆଗେ।
ତାୱା ମୋର ନଷ୍ଟ ହବ ସେ ତାୱା।
କୁଆଡ଼େ ତୁ ଯାଉଛୁ ଭାରି, ମୁଁ କିଛି ବୁଝିପାରୁନି।
କଣ ମୋର କାମ ଅଛି, କୁଆଡ଼େ ଯିବି କୁଆଡ଼େ? ଆଉ ମୁଁ କାମ କରିବି ନାହିଁ?
କୁଆଡ଼େ ତୁ ଯାଉଛୁ ଭାରି, ମୁଁ ତୋ ବିଷୟରେ କିଛି ଜାଣିପାରୁନି।
ଜାଣିପାରୁନ ତମେ କିଛି, ଆଉ ଜାଣି ବି ପାରିବନି ଆଉ କିଛି।
ନାକାବନ୍ଦି। ଇଏ ରହିଲା ଆମର ଠୋକା ଗାଜର, ଇଏ ରହିଲା ଆମର କ'ଣ କାଶ୍ମୀରୀ ଚିଲି, କ୍ୟାପ୍ସିକମ୍। କାଶ୍ମୀରୀ ଚିଲି ଉଡ଼େଇ ଦେଉଛନ୍ତି। ମୁଁ କହିଲି, ଆରେ ଭାଇ, କାଶ୍ମୀରୀ ମରିଚ କିଛି ଅଛି ନା? ହଁ। ମୁଁ କହିଲି, ଦେଲ ହେଲା। ମୁଁ କହିଲି, ଭାଇ, ଏଟା କ୍ୟାପ୍ସିକମ୍ ପୁରା ସେଇ। ମୁଁ କହିଲି, ଆଉ ଶଳା ଏତେ ଇଂଲିଶ କାହିଁ ଗପି ହେଉଛ? କ'ଣ ଆଣିଛୁ ଏରେ ମା? ୱାଓ।
ମସଲା ମସଲି।
ମସଲା କ'ଣ ଜିରା ପତ୍ର ଧନିଆ ପକେଇବୁ?
ଟିକେ ହଳଦୀ ଗୁଣ୍ଡ।
କିଛି କିଛି ନାହିଁ। ଏ ଟେଳାଟା ଏଇ ଗାମୁଛା ଭିତରେ ବର୍ତ୍ତମାନ ଯାକେ ପଶିଗଛି। ଏଇ ଏଇ ଦେଖିଲେ, ବାହାରିଲା ନା ଏ ଗାମୁଛା ଭିତରୁ ପୁରା? ଜାଣିପାରୁଛ ତ? ଏ ଦେଖ, ଏ ଠିକ୍, ରାଇଟ୍ ରାଇଟ୍। ତାୱା ତ ସମାନ ରହିବ।
ଇଏ ଦୋସା ତାୱା, ତମେ ଯୋଉ ତାୱା କହୁଛ ଇଏ ସେ ତାୱା ନୁହଁ।
ତୁ କାହିଁ ଏ ଧୋସା ତାୱା? କେତେ ଧୋସା ହଉଛି ଆମର?
ତମେ ଯଦି ସେ ତାୱା କହୁଛ, ଚାଲୁନ ବିଶାଲ ଯାଇ ସେଟା ଅଫର ପାଟି ନେଇ ଆସିବା।
ମୋର ତ ଖାଲି ଏଠି ଆଉଛି ଅନେଇଲୁ।
ଆଉ ତାହେଲେ ଖୋଜୁଛ କାହିଁକି ସେ ତାୱାଟାକୁ?
ମୋ ଆଈ ଏଠି ଦେଇ ଯାଇଥିଲା ମୋତେ ଗୋଟା ସମ୍ପତ୍ତି ଦେଇ ଯାଇ।
छोड़ो छोड़ो, ऐसे बात छोड़ो, ये अभी क्या कर रहे हो? हाँ?
ସେ ଆଗକୁ ଆଗକୁ କାମ ବଢ଼ିଲେ ତୁ ଦେଖି ଦେଖା ଯିବୁ।
କାହିଁକି ନା ଭୋକ କଲାଣି।
ଭୋକ କଲାଣି?
ହଁ ବାବୁ।
ଟିକେ ବିଲାତି ସସ୍ଟା ଟିକେ ଦେ ଆଉ ଚିଲି ସସ୍ଟା ଟିକେ ଦେ।
ସେ ସବୁ ସେ ଡାଳ ପଟ ଅଛି ଦେଖ।
ନା, ଅଛି ମୁଁ ଜାଣିଛି ଯେ, ତୁ ଟିକେ ଢାଳ ଏଠି ଆଣିକି। ହୁଁ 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 ବେଶ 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 ବେଶ, ସେତିକି ସେତିକି ସେତିକି। ଛଟେଇବୁ କ'ଣ ବା, ଛୁଆ ପିଲା କରିଦେଉନୁ, ମୁଁ ଖୁସି ହେବି।
ଆଚ୍ଛା।
ମଶା ଭୂତି ଗୋଟା ନଗାବେ, ମଶା ଫସା କାମୁଡ଼ି ଏଠି ଛିଛତ କରୁଛନ୍ତି, କୋଉ ବାଟୁ କୁଆଡ଼ୁ ଆଉଛନ୍ତି କେଜାଣି।
ତମକୁ ଦିନ ବେଳେ ବି ମଶା ଝୁଣି ଯାଉଛନ୍ତି?
ଦେଖୁନୁ, ଗୋଟାଏ ମଶା ପୁରା ଦିନ ହାରାମ କରିଦେବେ। ଏଇ ସୋ ଭାଇ ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ସେ ମେନ୍ ଜିନିଷ ଯେତେ ପର୍ଯ୍ୟନ୍ତ ଆମେ ଖଟିକି ଥିଲୁ, ସେ ମେନ୍ ଜିନିଷଟି ଆପଣ ଜାଣିପାରୁଥିବେ। କ'ଣ ଆଉ କହିବି? ତ ସେ ମେନ୍ ଜିନିଷଟା ଆକ୍ଚୁଆଲି ଏଇ ଗୋଟାକ ହେଲା, ବୁଝି ଯାଇଥିବେ। ମୁଁ ଆଉ କହିବି କ'ଣ? ମୋଠୁ ପୁରା ଏକ୍ସପ୍ରେସ୍ ତ ଏକ୍ସପ୍ରେସ୍ ଅଧିକା ତମର। ଏଠୁ ଜାଣିପାରିଲ କ'ଣ ଇଏ? ହେଇ, ଇଏ ହେଲା ମୋମୋ। ମୋମୋ ଯେ ଆଉ ଇଏ ଏତିକିରେ ଖାଲି ସୀମିତ ରହିବ ନାହିଁ। ଇଏ କୁରକୁରି ମୋମୋରେ ମୁଁ ଆକୁ ପରିଣତ କରିବି। ସୋ ନିଶ୍ଚୟ ଆପଣ ଭିଡ଼ିଓ ମାନଙ୍କରେ ବନିକି ରୁହନ୍ତୁ ଆଉ ଆମ ସାଥିରେ ଏମିତି ଥାଆନ୍ତୁ।
କଣ ସଇଲା ନା ନାଇଁ ମ?
ସଇଲା ବେ, ସଇଲା।
ଗଲା ଗଲା ଚଲେଇଛନ୍ତି 2 ଘଣ୍ଟା।
ଦେଖନ୍ତୁ, ଆମର ଇଏ ରେଡ଼ି। ଇଏ ରହିଲା ଆମର ଏ ଜିନିଷ। ଅଇକା ଜଷ୍ଟ ଆଧିରେ ଟିକେ ହାଲକା କି ଦେଇଦେବା। କ'ଣ ଏଇଟା?
କଣଟା ଏଇଟା?
ମଇଦା।
ହଁ।
ରେଡ଼ି।
ହଁ।
ବଡ଼ା ବଡ଼ା, ଆଉ ସମୟ ନାହିଁ, ସମୟ ଗଲା କୁଆଡ଼େ।
ସେ ସ୍ପ୍ରେଟା ଖାଲି ଦେଖେଇ ସେ ପଳେଇବ। ହଁ, ନାଲିଆଟା।
କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଙ୍ଗା।
ଲଙ୍କା ମାନେ।
ଏଇ ମାଲେ ରେଡି। ଆରେ, ମୋ କୁରକୁରଟା କିଏ ନେଇଗଲା କୁଆଡ଼େ? ବୁବୁରେ, ଆରେ ମୋ କୁରକୁର ଆଣି ଆଡ଼େ। ହଁ, ଇଏ କ'ଣ ଲେଖା ହେଇଛି? You read, what is this? Kurkure packet. କୁରକୁରି ମାନେ କୁରକୁରି। ଆଉ ତମେ କୁରକୁରି ନାଁ ଦବ, ଦେଖିଲା ବେଳକୁ ସେଠି ମକା ଗୁଣ୍ଡ ପୁରଉଥବ।
1, 2, 3।
ଆମେ କୁରକୁରି ମାନେ ଏଇ କୁରକୁରି ମାନେ କୁରକୁରି। ତେଲଟା ହେଭି ରକମ ଗରମ ହବ। ଶିଉଳ ପୁଆରେ ଗୁଣ୍ଡା କରିଦେବି, କ'ଣ ଭାବି। ଗାଇଜ୍, ଦେଖନ୍ତୁ କ'ଣ ଏ ମକା ଗୁଣ୍ଡ ନା କୁରକୁରି?
ଚାମୁଚ ଯୋଉଥିରେ ଅଛି।
ଆ ପୁଅ, ଆ ପଛରେ ଆଣିବ। ଆଚ୍ଛା, ରେଡି ରେଡି। ଏ ଡାବରୁ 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 ଡାବରୁ। Yes.
ହେଲା।
Yes.
Yes.
ବାପା।
ଡଙ୍କିଟା ବାବା, ଡଙ୍କିଟା ତମେ ନେଇ ଆସ।
ହଁ, ସେ ଯୋଉ ଥରେ ଚାମଚ।
କୁରକୁରିରେ କୁରକୁରି ମୋମୋ।
ରାଡ଼ି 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 ରାଡ଼ି।
ତମେ ଏଟା ଖାଉଛ କ'ଣ? ଆଚ୍ଛା, ଚଟଣିଟା କରିବ ନା କି? ହଁ।
କୁରକୁରି ମୋମୋ ଫ୍ରେଣ୍ଡ ଦେଖ।
ଏମିତି କିଏ ଖାଉ? ଚଟଣିଟା କରୁନ।
ହଁ, ରସୁଣ ଶୁଖିଲା ମରିଚ ଅଛି ତୋର?
ନାହିଁ, ମୋର ଶୁଖିଲା ମରିଚ।
ଆଉ ଶୁଖିଲା ମରିଚ ନାହିଁ, ଆଉ କେମିତି କରିବି? ଚଟୁଣି ପା ଶିଳରେ ବାଟିଦେବି। ହେଲା। ହଁ ଆଣ ଚଟୁଣି କହୁଛୁ କୁଆଡ଼େ ଶିଳ ବଟା ଚଟୁଣିରେ ତୋତେ କୁଆଡ଼େ କୁରକୁରି ପାମ୍ପଡ଼ ଖୋଇଦେବି, ତୋ ମୁଣ୍ଡ ଖରାପ ହେଇଯିବ। ରହ ଟିକେ।
ଭଲ ଚଟଣି କରୁଛ ଜାଣିଲ। ହଁ।
ହଁ, ତୁ ବ୍ୟସ୍ତ କାହିଁ ହଉଛୁ?
ବ୍ୟସ୍ତ କାହିଁ? ଏମିତି ଗୋଟେ ଚଟଣି କିଏ କରି ଖାଇବ ମ?
ଆଉ କ'ଣ? ଆଉ ତୋତେ କ'ଣ ସେ ଦୋକାନରୁ କିଣି ଖାଇବୁ?
ଆଉ ସେ ଚଟଣି ନ କରି ଏ ଚଟଣି କରୁଛନ୍ତି।
ଏଇ ଚଟୁଣି।
ଦଉନ ଯାଇ ସେଠି।
ଆଉ ତୁ କ'ଣ?
ବାବୁ, ଉଠି ଯା, ଛିଟିକି ଯିବ, ଗୁଲୁ ପଡିବ, ଉଠୁ।
ଓରିଜିନାଲ ସବୁ ଦଉଛି।
କହଲି ତମକୁ କଣ ଖାଇବା ମିଳିଲା ନାଇଁ? ହଁ।
ଆଉ କଣ ଢାକୁଣି ଖାଇଲେ ବି ଦୋଷ?
ଏ ରସ ଥାଳିଆ, ଆଗକାଳିଆ ଲୋକ ରସ ଥାଳିଆ ଜିନିଷରେ ଖାଉଥିଲେ।
ଓରିଜିନାଲ ଚଟଣି ତତେ ଦେବି।
ତ କ'ଣ ଗୋଟେ ସେ ଏମିତିଆ ଜିନିଷ କରିବା ବୋଲି କହିଲେ।
କାହିଁ ଗପୁଛୁ, ରହ।
ମାନେ ଏତେ ଘଣ୍ଟା ପରେ ଫାଇନାଲି ହେଇଗଲା ଆମର କୁରକୁରି ମୋମୋ।
ହେଇଗଲା ରେଡି।
ତା ଦେହରେ ଚଟୁଣି କହିଲି କର ବୋଲି, ସେ ମତେ କେମିତିଆ ଚଟଣି ଧରିଛନ୍ତି, କହିଲି ଚଟୁଣି ଶିଳରେ ଯୋଉ ଲଙ୍କା ରସୁଣ ହଁ, ସେଟା ଖୋଳି ଦିଅ।
ସୋ ଫ୍ରେଣ୍ଡ ଦେଖନ୍ତୁ, ସବୁ ଓରିଜିନାଲ ଜିନିଷରେ ହେଇଛି। କୁରକୁରି ମାନେ କୁରକୁରିରେ ହେଇଛି। ସୋ ବର୍ତ୍ତମାନ ଆପଣ କମ୍ବିନେସନ୍ ଦେଖିପାରୁଥିବେ। ଏଠି କୁରକୁରି ମୋମୋ ଆମର ରହିଲା, ଇଏ ରହିଲା ଆମର ଶିଳବଟା ଚଟୁଣି। ସୋ ଇଏ ରହିଲା ଆମର କୋ ଆକ୍ଟର ଭୁବନ ବାବୁ। ପାଟି ହେ ବୋପା, ହେ ବୋପା, ହେ ବୋପା ମା, ହେ ବୋପା ମା, ହେ ଜମିଲା। ମଡ଼ା ମଡ଼ା, ସେଟା ଚଟୁଣିରେ ମଡ଼ା, ତା ମଜା ଟିକେ ନେ। ଆଉ ଟିକେ। ହଁ, ନାଇଁ, ତୁ ରାଗ ଖାନା, ନହେଲେ ରାତି 12ଟା 1ଟାରେ ତୁ ଝାଡ଼ା ଦୌଡ଼େଇବୁ ମୋତେ। ସେ ବର୍ତ୍ତମାନ ମୋ ପାଳି। ଭାଙ୍ଗିଦେ, ଭାଙ୍ଗି ଦେ, ଭାଙ୍ଗିଦେଲୁ, ଭାଙ୍ଗିଦେ। ଚଟୁଣିଟାକୁ ଦେଖିଲାଠୁ ମୋ ଜିଭରୁ ପୁରା।
ତମେ ତ କରୁଛ। ଭାଙ୍ଗିକି ଦିଅ ରାଗରୁ।
ଏ ରଖ, ମୁଁ ଭାତରେ ଖାଇବି ଏକାଥରେ। ମା ପୋଛ ନାହିଁ ଏଠି ବସିକି। ତ କ'ଣ ଫିଲିଂ ଲାଗିଲା? ଚଟଣିଟା ବି ଥଣ୍ଡା ହେଇଛି ନା। ବାহ, କୁରକୁରି ଅଲଗା ଟେଷ୍ଟ କରିଦେଉଛି ପୁରା। କ'ଣ କହିବାକୁ ଚାହୁଁଛ? ହାଁ?
ସାଗର ବାବୁ ଜିନ୍ଦାବାଦ।
ତୁ ସାଗର ବାବୁ କହନା, ମୋ ଭାଗ୍ୟରେ ଏମିତିଆ ସ୍ୱାମୀ ମିଳିଲା ଜିନ୍ଦାବାଦ, ଏମିତି କହ।
ମୋ ଭାଗ୍ୟରେ କାହିଁ କେନ୍ତା ସ୍ୱାମୀ ମିଳିଲା କି?
ହେ ତୋ କଥା। ଚଟୁଣିଟା ମୋତେ ଆହୁରି ବାୟା କରଉଛି।
ଚଟଣି କାହା ମାନେ ରାତି ଅଧରେ 2ଟା ରାତିରେ ପାଇଖାନା ଦୌଡ଼ିବ।
ଆମ ପୁଅର ମୋ ପୁଅ ଦେ ଖଣ୍ଡେ।
ରାଗ ଖାଏନି।
ନେ କବିତା ନେ।
ତ ଏଇଆକୁ ମୁଁ ବିକିଦେବି ଯାଉଛି 30 ଟଙ୍କା। 6ଟା 30 ଅଛି, 30 ଟଙ୍କା ବିକିଦେବି। 1, 2, 3, 4, 5, 5, 6।